ଚାରିଆଡ଼େ ପ୍ରତିକ୍ରିୟା, ବିରୋଧୀଙ୍କ ଟାର୍ଗେଟରେ ସରକାର। 3 ଜଣଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭିଡ଼ ନିୟନ୍ତ୍ରଣରେ ଭୟଙ୍କର ବିଫଳତା ହୋଇଛି। ରଥଯାତ୍ରା ଦିନ ଶହ ଶହ ଶ୍ରଦ୍ଧାଳୁ ଆହତ ହେଲେ। ଘଟଣା ସବୁ ସରକାରଙ୍କ ଅକ୍ଷମତାକୁ ଦର୍ଶାଉଛି। ବାହୁଡ଼ା ଓ ସୁନାବେଶ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ। ଏହାସହ ମୃତାହତଙ୍କ ପରିବାର ସହ କଥା ହୋଇଥିଲେ ନବୀନ। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ସହ ସରକାର ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳେ, ତେଣୁ ନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ଏଭଳି ପ୍ରବଳ ଭିଡ଼ ନିୟନ୍ତ୍ରଣ ପାଇଁ ଗମ୍ଭୀରତାର ସହ ସମୀକ୍ଷା କରାଯିବା ଦରକାର। ସବୁ ଜୀବନ ମୂଲ୍ୟବାନ, ତେଣୁ ଏପରି ଅବହେଳା ଗ୍ରହଣୀୟ ନୁହେଁ। ପିସିସି ସଭାପତି ଭକ୍ତ ଦାସ ସିଧା କହିଛନ୍ତି, ରଥଯାତ୍ରା ଭକ୍ତ ସେଣ୍ଟ୍ରିକ୍ ହୋଇନାହିଁ, ବରଂ ଭିଆଇପି ସେଣ୍ଟ୍ରିକ୍ ହୋଇଛି। ସେପଟେ ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲା ପିସିସି ଟିମ୍ ଏବଂ ଦଳ କହିଛି ଯେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପଟେ ବିଜେପି କହିଛି, ଘଟଣା ପାଇଁ ସରକାର ଚିନ୍ତିତ ଅଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ନିଶ୍ଚିନ୍ତ ଆକ୍ସନ ହେବ। ଆହତଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ ସେଥିପ୍ରତି ସରକାର ପ୍ରୟାସରତ।
ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛି ଏବଂ ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ସାଥିରେ ଖେଳୁଛନ୍ତି, ତାଙ୍କର ଭାବନା ସାଥିରେ ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳ।
ଭକ୍ତଜନଙ୍କର ସୁବିଧା କରିବା ପାଇଁ, ଦର୍ଶନ ପାଇଁ ଯେଉଁମାନେ ସୁବିଧାରେ ଦର୍ଶନ କରେଇଦେଲେ ନାହିଁ ଆଉ ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ମୁଁ କାହାକୁ ବ୍ୟକ୍ତିଗତ କିଛି ନାହିଁ, କିନ୍ତୁ ପ୍ରଶାସନ ଭକ୍ତ ସେଣ୍ଟ୍ରିକ, ଠାକୁର ସେଣ୍ଟ୍ରିକ ଯଦି ଶୃଙ୍ଖଳା ରକ୍ଷା କରିଥାନ୍ତେ ତାହେଲେ ସଫଳ ହେଇଥାନ୍ତେ।
ଯେଉଁମାନେ ଦାୟିତ୍ୱରେ ଅଛି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯଦି କେହି ତା ଦୋଷୀ ବାହାରିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଥିରେ ହତାହତ ହେଇଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଯାହା ସହଯୋଗ କରିବା କଥା ଓଡ଼ିଶା ସରକାର ନିଶ୍ଚୟ କରିବେ।
ଶରଧାବାଲିରେ ଅଘଟଣ ପରେ ଆକ୍ସନକୁ ଆସିଛନ୍ତି ସରକାର। ମୃତାହତଙ୍କ ପରିବାର ପାଇଁ ସହାୟତା ଘୋଷଣା ହୋଇଛି ଏବଂ ଆଗକୁ ଯେପରି ଶୃଙ୍ଖଳତାର ସହ ମହାପ୍ରଭୁଙ୍କର କାର୍ଯ୍ୟ ସରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି ସରକାର। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।